ଅଧିକା ଟାଇମ୍ ହେଇଗଲା, ନହେଲେ ଖାଇବା ରେଡ଼ି କରିବାର ଅଛି, ବ୍ରେକଫାଷ୍ଟ। କଷ୍ଟମର ପଳାଇବେ 6ଟାରେ। ଆମର କ୍ୟାଣ୍ଟିନ୍ଟା 6ଟାରେ ଓପେନ୍ ହେଉଛି। So hello guys, welcome to back my channel. I hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଗାଇସ୍, ଏବେ ଟାଇମ୍ ଜଷ୍ଟ 5ଟା ହେଇଛି। ଆମେ ଏବେ 5ଟାରେ କାମ ଯିବା। ଫଟାଫଟ ଟିକେ ବ୍ରସ୍ କରିବା, ତାପରେ ଯାଇକି କାମକୁ ଯିବାକୁ ପଡ଼ିବ ଗାଇସ୍। ପେଷ୍ଟଟା ଟିକେ ନେବା, ତାପରେ ଆମେ ଯାଇକି ବ୍ରସ୍ କରିକି ଫଟାଫଟ କାମ ଯିବାକୁ ପଡ଼ିବ, ନହେଲେ ଫଟ ଲାଗିଯିବ। ଭୟଙ୍କର କଷ୍ଟ ଲାଗୁଛି ଗାଇସ୍, କ'ଣ କରିବା? 5ଟାରେ ଉଠିକି କାମ ଯିବୁ, ଇଏ ସିଏ କ'ଣ ସବୁ ବିଜାର ଲାଗୁଛି। ଲାଇଫଟା କେବେ ଏଣ୍ଡ ହେଇଯିବ ଗାଇସ୍? ଚାବିଟା ନେଇକି ଯିବା, ବାଥରୁମ୍ ଚାବି। ଦେଖନ୍ତୁ ଗାଇସ୍, ଦଶହରା ଯାତ୍ରା ପାଇଁ ଆମର ହସ୍ପିଟାଲ ଫୁଲ୍ ସଜେଇଛନ୍ତି ଝାକାସରେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଗାଇସ୍, ବେଶୀ ଡେରି ହେଇଗଲାଣି, ଫଟାଫଟ ଟିକେ ବ୍ରସ୍ କରିଯିବା, ତାପରେ ଯାଇକି ଡ୍ୟୁଟି ଯିବାକୁ ପଡ଼ିବ ଗାଇସ୍। ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଟିକେ ଚାବିଟା ଟିକେ ଖୋଲିବା। ସୋ ଗାଇସ୍, ଆମେ ଟିକେ ଏବେ ଫଟାଫଟ ବ୍ରସ୍ କରିବା, ଟାୱେଲଟା ଟିକେ ଥୋଇଦେବା। ସୋ ଗାଇସ୍, ମୋବାଇଲଟା ଧରିକି ବ୍ରସ୍ କରି ହେଉନାହିଁ, ମୋବାଇଲଟା ଟିକେ ଥୋଇଦେବି। ସବୁ କାମ ସରିଲା ଗାଇସ୍, ଏବେ ଆଉ ଗାଧା ପାଧା କରବାର ନାହିଁ, କାହିଁକିନା ମୋ ପାଖରେ ଟାଇମ୍ କମ୍ ଅଛି। ଟାଇମ୍ ହେଇଗଲାଣି 5:20, ମୋତେ ଯିବାକୁ ପଡ଼ିବ। ଆମେ ବ୍ରସ୍ କଲି ଆଉ ମୁହଁ ହାତ ମୁହଁ ଧୋଇଲି, ବାସ୍ ସେତିକିରେ କାମ ସରିଲା। ଆଉ ଆସିକିନା ଉପରଓଳି ଆସିକି ଆମେ ଗାଧା ପାଧା କରିକି ଆଉ ଫେର କାମ ଯିବା। ରେଷ୍ଟ ଟାଇମ୍ରେ ମୁଁ ଗାଧେଇବି, ତାପରେ କାମ ଯିବି। ଏବେ କାହିଁକିନା ବେଶୀ ଟାଇମ୍ ହେଇଗଲା କି ନାହିଁ, ନହେଲେ ତ ଖାଇବା ନଦେଲେ, ସକାଳ ସକାଳୁ ଖାଇବା ନଦେଲେ ୱାଟ୍ ଲାଗିଯିବ ଗାଇସ୍। ସୋ ଗାଇସ୍, ଜଲ୍ଦି ଫଟାଫଟ ଆମେ ପଳେଇବା, ଏବେ ବେଶୀ ଟାଇମ୍ ହେଇଗଲାଣି ଗାଇସ୍। ଚାଲନ୍ତୁ ଫଟାଫଟ ପଳେଇବା, ଫଟାଫଟ କାମକୁ ଯିବା ଗାଇସ୍, ଅଧିକା ଟାଇମ୍ ହେଇଗଲା, ନହେଲେ ଖାଇବା ରେଡ଼ି କରିବାର ଅଛି, ବ୍ରେକଫାଷ୍ଟ। କଷ୍ଟମର ପଳାଇବେ 6ଟାରେ। ଆମର କ୍ୟାଣ୍ଟିନ୍ଟା 6ଟାରେ ଓପେନ୍ ହେଉଛି। ଦେଖ ତ। ଜଷ୍ଟ ଗାଇସ୍, ଆମେ ଫଟାଫଟ ରେଡ଼ି ହେବା। ସାର୍ଟଟା ଟିକେ ଖୋଲିବା। ସୋ ଗାଇସ୍, କାମ ଯିବା ପାଇଁ ପୁରା ରେଡ଼ି। ଏବେ କାମକୁ ଶୀଘ୍ର ପଳେଇବା, ଟାଇମ୍ ଅଧିକା ହେଇଗଲା। ଆପଣମାନଙ୍କୁ କାଲିକି ମୁଁ କେମିତି କାମ କରୁଛି ସେଇଟା ସବୁ ଦେଖାଇବି, ସକାଳର କାମ। ସୋ ଗାଇସ୍, ଆଜି ଭିଡ଼ିଓ ଏତିକି ଏକା, କାହିଁକିନା ଟାଇମ୍ ନାହିଁ ମୋ ପାଖରେ ସୁଟ୍ କରିବା ପାଇଁ। ମିଶିବା ଆଉ ନେକ୍ସଟ ଭିଡ଼ିଓରେ। Thank you.